ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସନ୍ଦୀପ୍ତା ମହାନ୍ତି। ପ୍ରଜାପିତା ବ୍ରହ୍ମା କୁମାରୀ ଇଶ୍ଵରୀୟ ବିଶ୍ଵବିଦ୍ୟାଳୟ ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ବାଲେଶ୍ୱରରେ ଜୁନ୍ 5 ତାରିଖ ବିଶ୍ୱ ପରିବେଶ ଦିବସରେ ପରିବେଶକୁ ସୁରକ୍ଷା ଦେବା ପାଇଁ ବିଭିନ୍ନ ଅନୁଷ୍ଠାନ ବିଭିନ୍ନ କାର୍ଯ୍ୟକ୍ରମ କରାଯାଇଥିଲା। ବେଲବାରିଆ ସ୍ଥିତ କାଞ୍ଚନେଶ୍ୱର ମହାଦେବ ମନ୍ଦିର ପ୍ରାଙ୍ଗଣରେ ବିଭିନ୍ନ ପ୍ରକାର ଫଳ ଏବଂ ପୁଷ୍ପ ବୃକ୍ଷ ରୋପଣ କରାଯାଇଥିଲା। ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ବାଲେଶ୍ୱରରେ ଥିବା ଜିଲ୍ଲା ମୁଖ୍ୟ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଭଉଣୀ ମିନତୀ ଉପସ୍ଥିତ ରହି ସମସ୍ତ କାର୍ଯ୍ୟକୁ ସୁପରିଚାଳନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବେଲବାରିଆ ପ୍ରଜାପିତା ବ୍ରହ୍ମା କୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ପରିଚାଳକ ଗୟାଧର ଜେନା, ଗୌରହରି ଜେନା, ଟୁନି ଭଉଣୀ, ସ୍ନେହଲତା, ସୀମା, ସ୍ୱର୍ଣ୍ଣଲତା ଏବଂ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ସମସ୍ତ ସଦସ୍ୟ ସଦସ୍ୟା ଉପସ୍ଥିତ ରହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ସକ୍ରିୟ ସହଯୋଗ କରିଥିଲେ।
ପ୍ରଜାପିତା ବ୍ରହ୍ମା କୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ତରଫରୁ ଆଜି 5 ଜୁନ ବିଶ୍ୱ ପର୍ଯ୍ୟାବରଣ ଦିବସ। ତେଣୁ ପର୍ଯ୍ୟାବରଣକୁ ଶୁଦ୍ଧ ରଖିବା ପାଇଁ ଆମେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମର ଆୟୋଜନ କରିଥାଉ। ଯେଭଳି ବେଲବାରିଆ ଗ୍ରାମ ଅଞ୍ଚଳରେ ଆଜି ବିଭିନ୍ନ ପ୍ରକାର ଫଳ ଏବଂ ଫୁଲର ବୃକ୍ଷ ମଧ୍ୟ ରୋପଣ କରାଯାଇଛି। ଆଉ ଆଜି ବାଲେଶ୍ୱର ମୁଖ୍ୟ ଜିଲ୍ଲାର ଜେଲରେ ମଧ୍ୟ ଆଜି ବିଭିନ୍ନ ପ୍ରକାର ବୃକ୍ଷରୋପଣର କାର୍ଯ୍ୟକ୍ରମ ହୋଇଛି। ରାଲିର ମଧ୍ୟ କାର୍ଯ୍ୟକ୍ରମ ରଖାଯାଇଛି। ସାରା ବିଶ୍ୱ ଆଜି ଇଏ ଗରମ ଝାଞ୍ଜିରେ ଉତ୍ତପ୍ତ ହୋଇଯାଉଛି। ତେଣୁ ସେଇ ପାଇଁ ବିଶ୍ୱ ରୋପଣ କରି, ବୃକ୍ଷରୋପଣ କରି କିଭଳି ଭାବରେ ସାରା ବିଶ୍ୱକୁ ଆମେ ଥଣ୍ଡକ ଦେଇପାରିବା, ଶୀତଳ ଦେଇପାରିବା, ଇଏ ପ୍ରଜାପିତା ବ୍ରହ୍ମା କୁମାରୀ ଈଶ୍ୱରୀ ବିଶ୍ୱବିଦ୍ୟାଳୟ ତରଫରୁ ଏ ଆୟୋଜନ କରାଯାଇଛି। ପରମାତ୍ମାଙ୍କ ପାଖରୁ ସୁଖ, ଶାନ୍ତି, ଆନନ୍ଦ, ପ୍ରେମର କିରଣ ଆଣି ସାରା ବିଶ୍ୱରେ ପ୍ରକୃତି ଉପରେ ମଧ୍ୟ ଦେଇ ସମସ୍ତଙ୍କୁ ଶାନ୍ତିର, ଶୀତଳତାର ଏବଂ ପବିତ୍ରତାର ଶକ୍ତିର କିରଣ ଦବା ଇଏ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଲକ୍ଷ୍ୟ। ଆମ ସମସ୍ତଙ୍କର ବିଚାର ଶକ୍ତି ପ୍ରକୃତି ମଧ୍ୟ ଅନୁଭବ କରିପାରେ। ତେଣୁ ଆମେ ଯେତେବେଳେ ଶାନ୍ତ ହୋଇ, ଶୀତଳ ହୋଇ ଆମେ ପ୍ରକୃତିକୁ ସକାଶ ଦବା, ପ୍ରକୃତିକୁ ଭାଇବ୍ରେସନ ଦବା, ସେ ପ୍ରକୃତି ମଧ୍ୟ ସେଇ ଭାଇବ୍ରେସନକୁ ଅନୁଭବ କରିପାରିବ। ତେଣୁ ବ୍ରହ୍ମା କୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ତରଫରୁ 5 ଜୁନରେ ପର୍ଯ୍ୟାବରଣ ଦିବସର ବିଶେଷ ଆୟୋଜନ କରାଯାଇଥାଏ। ଆଜି ସାରା ବିଶ୍ୱରେ ଯେତେ ଆଡ଼େ ବି ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ରହିଛି, ସବୁଠାରେ ଏ କାର୍ଯ୍ୟକ୍ରମ କରାଯାଇଛି। ତେଣୁ ଗାଁରେ, ସହରରେ ମଧ୍ୟ ଆମେ କାର୍ଯ୍ୟକ୍ରମ କରୁଛେ ଏବଂ
ବୃକ୍ଷ ଲଗାଲା ଆଉ ଦିନ ତମାମ କଣ କଣ କାର୍ଯ୍ୟକ୍ରମ ଥିଲା ଆପଣଙ୍କ?
ଆଜି ଆମ ଦିନ ତମାମ ବିଶେଷ କରି ବ୍ରହ୍ମା କୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରୁ ବାହାରି ଆମେ ରାଲିର କାର୍ଯ୍ୟକ୍ରମ ରଖିଥିଲେ ଏବଂ 400ରୁ 500 ବୃକ୍ଷରୋପଣ କରିଛେ। ତା ସହିତ ପର୍ଯ୍ୟାବରଣକୁ ପରିଷ୍କାର ପରିଚ୍ଛନ୍ନ କରିଛେ। ସମସ୍ତେ ମିଶି ପରିବେଶ କେମିତି ଶୁଦ୍ଧତା ହେଇପାରିବ, ତା ବିଷୟରେ ମଧ୍ୟ ଆମେ ପ୍ରୟାସ କରିଛେ। ଜେଲରେ ମୁଖ୍ୟ କାର୍ଯ୍ୟକର୍ତ୍ତା ମାନଙ୍କ ଦ୍ୱାରା, ସୁପରିଟେଣ୍ଡେଣ୍ଟ, ଜେଲର, ଏମିତି ବିଭିନ୍ନ କାର୍ଯ୍ୟକର୍ତ୍ତା ମାନଙ୍କ ଦ୍ୱାରା ଆମେ ବୃକ୍ଷରୋପଣର କାର୍ଯ୍ୟକ୍ରମ ମଧ୍ୟ ରଖିଥିଲେ।
ଇଏ ତ ଆବଦ୍ଧ ଜାଗା ଜେଲ କହିଲେ ଆପଣ, ଯୋଉଠି ଏଇ ମନ୍ଦିର ପ୍ରାଙ୍ଗଣ ଲଗେଇଲେ, ଏଇ ବୃକ୍ଷର ଯତ୍ନ ନେବା ପାଇଁ କଣ କାହାକୁ ନିୟୋଜିତ କଲେ କି ଆପଣଙ୍କ ଅନୁଷ୍ଠାନରେ, ଯିଏକି ଗଛ ବଢିବା ପର୍ଯ୍ୟନ୍ତ ଯେମିତି ଯତ୍ନ ନେଇପାରିବ କିମ୍ବା ଗଛଟି ବଢିବ? ନହେଲେ ଆଜି ଲଗେଇଲେ କାଲି ତ ଖରା ଯୋଉ ଦେଖୁଛନ୍ତି, ଯଦି ପାଣି ନ ଦିଆଯାଏ, ଯଦି ଗୋରୁ ଖାଇଯାଆନ୍ତି, ସେଥିପାଇଁ କିଛି ବ୍ୟବସ୍ଥା କରାଯାଇଛି?
ଆଜି ଆମେ ଏଇ ବେଲବାରିଆ ଗ୍ରାମ ଅଞ୍ଚଳରେ ଆମର ଗୋଟେ ବ୍ରହ୍ମା କୁମାରୀ ଈଶ୍ୱର ବିଶ୍ୱବିଦ୍ୟାଳୟରେ ଛୋଟିଆ ଶାଖା ରହିଛି। ସେଇ ଭାଇ ଭଉଣୀ ମାନଙ୍କର ଅନୁରୋଧ କ୍ରମେ ଆମେ ଏଠାରେ ଆସିଛେ। ଯୋଉ ବୃକ୍ଷ ଆଜି ଏଠି ବେଲବାରିଆ ଶିବ ମନ୍ଦିର ପ୍ରାଙ୍ଗଣରେ ଲଗାଯାଇଛି, ଫଳ ଏବଂ ଫୁଲ ବୃକ୍ଷ। ତେଣୁ ସେଇ ଭାଇମାନେ ମଧ୍ୟ ତାର ଚାରିପଟେ ବେଢା କରିବେ ଏବଂ ତାକୁ ଗୋରୁ ଗାଈ ପଶୁ ପକ୍ଷୀ ଖାଇବାରୁ ରକ୍ଷା କରିବେ ଏବଂ ଡେଲି ପାଣି ଦେବେ, ତାର ତତ୍ତ୍ୱାବଧାନ ନେବେ। ଯୋଉ ଭାଇ ଭଉଣୀ ମାନେ ଏଇ ଆମ ମାନଙ୍କୁ ଏଠି ଡାକି ଏଇ ବୃକ୍ଷରୋପଣ କାର୍ଯ୍ୟକ୍ରମ କରୁଛନ୍ତି, ବ୍ରହ୍ମା କୁମାରୀ ଈଶ୍ୱରୀ ବିଶ୍ୱବିଦ୍ୟାଳୟ ଶାଖାର ଭାଇ ଭଉଣୀ ମାନେ, ସେମାନେ ଏହାର ତତ୍ତ୍ୱାବଧାନ ନେବେ, ଯାହାଦ୍ୱାରା ଗାଁର ସମସ୍ତ ଆତ୍ମା ମାନଙ୍କୁ ସୁଖ, ଶାନ୍ତି, ଆନନ୍ଦ, ପ୍ରେମ ମିଳିପାରିବ। ଓମ୍ ଶାନ୍ତି।
ଆଜି ହେଉଛୁ 5 ଜୁନ, ବୃକ୍ଷ ପର୍ଯ୍ୟବେକ୍ଷଣ ଦିବସ। ସେଥିପାଇଁ ଆମ ବେଲବାରିଆ ପ୍ରଜାପିତା ଈଶ୍ୱର ବିଶ୍ୱବିଦ୍ୟାଳୟ ତରଫରୁ ଆମେ ବୃକ୍ଷରୋପଣର ଆୟୋଜନ ରଖିଥିଲୁ। ସେଥିପାଇଁ ଆମେ ଆମ ମେନ୍ ସେଣ୍ଟର ବାଲେଶ୍ୱର ଶାଖା ପ୍ରଜାପିତା ବ୍ରହ୍ମା କୁମାରୀ ବଡ଼ ଭଉଣୀକୁ ଆମେ ଡାକିକି ଆମେ ଏଠାରେ ବୃକ୍ଷରୋପଣ କରିଛୁ। କାହିଁକିନା ବୃକ୍ଷ ସମାଜକୁ ନିଶ୍ଚୟ ଦରକାର। ଆଜି ସଂସାର ବିଶ୍ୱରେ ଯେଭଳି ମାନେ ପରିସ୍ଥିତି ଉପୁଜିଛି, ଅକ୍ସିଜେନ୍ ସର୍ଟ ହେଲାଣି ଆଉ ପ୍ରକୃତିର ବିପର୍ଯ୍ୟୟ ଦେଖାଯାଉଛି। ସେଥିପାଇଁ ଗଛ ସାରା ବିଶ୍ୱକୁ ସମସ୍ତେ ଲଗେଇବା ଦରକାର। ତ ସେଥିପାଇଁ ଯେଉଁ 5 ଜୁନ ରହିଛି, ତ ସେଇ 5 ଜୁନ ବିଶେଷ ଦିନ, ତ ଆମେ ଆଜି ବି ଲଗାଉଛୁ, ପ୍ରତ୍ୟେକ ଦିନ ବି ଲଗାଉଛୁ।
ଆଜି ଏଇ ମହାନ ଦିବସରେ ଆପଣ ଆପଣଙ୍କ ଆଖପାଖ ଗ୍ରାମର ଲୋକଙ୍କୁ କଣ ମେସେଜ ଦେବେ?
ଏତିକି ମେସେଜ ଦେବା ଯେ ପ୍ରତ୍ୟେକ ମଣିଷ ତାଙ୍କ ଜୀବନରେ 5ରୁ 10 ନିଶ୍ଚୟ ଗଛ ଲଗାନ୍ତୁ। ଗଛ ବିନା ମଣିଷ ସମାଜ କଳୁଷିତ ହୋଇଯିବ, କାହିଁକି ନା ଗଛ ହେଉଛି ଆମ ଜୀବନ। ଗଛ ବିନା ମଣିଷ ସମାଜ ବଞ୍ଚିପାରିବ ନାହିଁ।
ଆପଣଙ୍କର ଗ୍ରାମରେ ଏଇ ଅନୁଷ୍ଠାନ ହେଲା ପରେ କିଛି ଲୋକ ଯାହାକି କୁପଥକୁ ଯାଉଥିଲେ, କଣ କିଛି ସୁଧୁରିଲେଣି, ଡେଭଲପ ହେଲେଣି?
ଆଜ୍ଞା ଭାଇ।
ଜାଣିଛୁ, 2 ବର୍ଷ 3 ବର୍ଷ ହେଲାଣି ଏଠି ଅନୁଷ୍ଠାନ ହେଲାଣି।
ଆଜ୍ଞା ଭାଇ, ତ ଇଏ ପ୍ରଜାପିତା ବ୍ରହ୍ମାକୁମାରୀର ମୁଖ୍ୟ ଲକ୍ଷ୍ୟ ଉଦ୍ଦେଶ୍ୟ ହେଉଛି ମଣିଷ ସମାଜ କୁସଂସ୍କାରରୁ ସୁସଂସ୍କାର ବା ଆମର ଯେଉଁ ଦିବ୍ୟ ଗୁଣ, ମାନବ ଗୁଣ ହରେଇ ବସୁଛନ୍ତି। ସଂସାର ତ ବହୁତ ଡେଭଲପ୍ କଲାଣି, ବିଜ୍ଞାନ ବହୁତ ଉପରେ, କିନ୍ତୁ ମଣିଷ ସମାଜ ପରିବାର କେମିତି ବଞ୍ଚିବେ ସେଇଟା ଭୁଲିଗଲେଣି। ତ ପ୍ରଜାପିତା ବ୍ରହ୍ମାକୁମାରୀର ମୂଳ ଲକ୍ଷ୍ୟ ଉଦ୍ଦେଶ୍ୟ ଯେ ସଂସ୍କାର, ଶିଷ୍ଟାଚାର, ଶିକ୍ଷା ବ୍ରହ୍ମାକୁମାରୀ ବିଦ୍ୟାଳୟରେ ଦିଆଯାଉଛି। ତ ମୁଁ କହିବି, ଏଟା ମୁଁ ତ ନିଜେ ମାନେ ଭୁକ୍ତଭୋଗୀ ଯେ ଆମ ଗ୍ରାମରେ ଯେଉଁ ସ୍କୁଲଟି ଖୋଲା ହେଇଛି, ତା ଦ୍ୱାରା ବହୁତ ଆତ୍ମା ପୁରା ଯେଉଁ ସଂସ୍କାର ନିଶ୍ଚୟ ପରିବର୍ତ୍ତନ ହେଇଛି। ସେ ସୁସଂସ୍କାର ଆସି ବହୁତ ସେ ଆନନ୍ଦିତ। ଏଠାରେ ସମସ୍ତେ ଉପସ୍ଥିତ ଆମ ଗାଁ ଲୋକ ଅଛନ୍ତି, ତ ସେମାନଙ୍କ ପାଖରୁ ପ୍ରମାଣ ବି ଆପଣ ନେଇପାରିବେ, ବୁଝିପାରିବେ। ସେ ବହୁତ ଖୁସି ହେଉଛନ୍ତି ସେମାନେ। ଇଏ ହେଉଛି ଏକ ପରିବର୍ତ୍ତନର ପ୍ଲାଟଫର୍ମ, ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ବ୍ରହ୍ମାକୁମାରୀ।
ବାଲେଶ୍ୱରରୁ ବିଦ୍ୟାଧର ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।